ଜୟ ଜଗନ୍ନାଥ। ନନ୍ଦ ଉତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। କାଲି ଆମର ଜନ୍ମାଷ୍ଟମୀ ପର୍ବ ପାଳନ ସମସ୍ତେ କରିସାରିଛନ୍ତି। ଆଜି ସମସ୍ତେ ମିଶିକିରି ନନ୍ଦ ଉତ୍ସବ ପାଳନ କରିବା। ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅଗଷ୍ଟ ମାସ 27 ତାରିଖ ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ରାତ୍ର 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 33 ମିନିଟ୍ 49 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 2 ମିନିଟ୍ 49 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 1ଟା ବାଜି 47 ମିନିଟ୍ ପରେ ଉତ୍ତର ଦିଗରେ। ମଙ୍ଗଳବାର, ରିକ୍ତା ତିଥି, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ରାତ୍ରି 4ଟା ବାଜି 40 ମିନିଟ୍ ପରେ। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 4ଟା ବାଜି 40 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ରାତ୍ରି 4ଟା ବାଜି 40 ମିନିଟ୍ ପରେ ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ଏକ ଦୀପଟେ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ। ଲାଉ ଭକ୍ଷଣ ନିଷେଧ ଅଟେ, କାହିଁକିନା ମନେ ରଖିଥାନ୍ତୁ, ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ରହିଛନ୍ତି, ଅଦ୍ୟ ସୂର୍ଯ୍ୟୋଦୟ ରୋହିଣୀ ନକ୍ଷତ୍ରରେ ହୋଇଥିବାରୁ ରୋହିଣୀ ନକ୍ଷତ୍ରରେ ରାମାନୁଜ ବୈଷ୍ଣବ ସମ୍ମତ ଶ୍ରୀହରି ଜନ୍ମ ଉତ୍ସବ ପାଳିତ। ଆଜିର ପର୍ବୋତ୍ସବରେ ରହିଛନ୍ତି ଆଜି ଶ୍ରୀମନ୍ଦିରରେ ଓ ରାମାନୁଜ ଭିନ୍ନ ସର୍ବସମ୍ମତ ନନ୍ଦ ଉତ୍ସବ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 59 ମିନିଟ୍ରୁ 10ଟା ବାଜି 23 ମିନିଟ୍ ମଧ୍ୟେ, 12ଟା ବାଜି 47 ମିନିଟ୍ରୁ 2ଟା ବାଜି 23 ମିନିଟ୍ ମଧ୍ୟେ, 3ଟା ବାଜି 11 ମିନିଟ୍ରୁ 4ଟା ବାଜି 47 ମିନିଟ୍ ମଧ୍ୟେ। ସୂର୍ଯ୍ୟାସ୍ତ ସମୟ ରହିଛି 6ଟା ବାଜି 3 ମିନିଟ୍ରୁ ରାତ୍ରି 6ଟା ବାଜି 50 ମିନିଟ୍ ମଧ୍ୟେ, 9ଟା ବାଜି 10 ମିନିଟ୍ରୁ 11ଟା ବାଜି 34 ମିନିଟ୍ ମଧ୍ୟେ, 1ଟା ବାଜି 58 ମିନିଟ୍ରୁ 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ଦେଖିବା ଅଶୁଭ ବେଳା, ବାର ବେଳା, ପ୍ରାତଃ 7ଟା ବାଜି 8 ମିନିଟ୍ରୁ 8ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 18 ମିନିଟ୍ରୁ 2ଟା ବାଜି 51 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 26 ମିନିଟ୍ରୁ 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ସମୟ, କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା ଓ ମାହେନ୍ଦ୍ର ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କିମ୍ବା ଯେକୌଣସି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ତେବେ ମୁହୂର୍ତ୍ତ ଦେଖିଥାନ୍ତି। ତ କାଳରାତ୍ରି, କାଳବେଳା ଓ ବାରବେଳାର ସମୟଟାକୁ ବାଦ ଦେଇ ବାକି ମାହେନ୍ଦ୍ର ବେଳା ଓ ଅମୃତ ବେଳା ମଧ୍ୟରେ ଯେକୌଣସି କାର୍ଯ୍ୟ ସମ୍ପାଦିତ କଲେ, ଯେକୌଣସି କାର୍ଯ୍ୟ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆକୁଳିତ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ବ୍ୟୟଯୋଗ, କର୍କଟ ରାଶି ଅର୍ଥଲାଭ, ସିଂହ ରାଶି ପରିଶ୍ରମ, କନ୍ୟା ରାଶି ଶାନ୍ତଭାବ, ତୁଳା ରାଶି ଦେହ ପୀଡ଼ା, ବିଛା ରାଶି ଘାତଚନ୍ଦ୍ର, ଧନୁରାଶି ଶତ୍ରୁଭୟ, ମକର ରାଶି ଆଲୋଚନା, କୁମ୍ଭ ରାଶି ପ୍ରତାରଣା, ମୀନ ରାଶି ଉଚ୍ଚ ସମ୍ମାନ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଓ ତଥା ପୌରାଣିକ ତଥ୍ୟ ଅନେକ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।